ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀପଂଚାୟତରେ ବ୍ୟାପକ ଦୁର୍ନୀତି ସହିତ ସମସ୍ତ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ କହିବା ମୁତାବକ, ପଞ୍ଚାୟତରେ ଯେତେ ଗୁଡ଼ିଏ କାର୍ଯ୍ୟ କରାଯାଇଛି ନିମ୍ନମାନର ହୋଇଥିବା ବେଳେ କିଛି କାର୍ଯ୍ୟ ମିଛ ବିଲ୍ ହୋଇଛି। ସୂଚନା ଅଧିକାର ନିୟମ ବଳରେ ତଥ୍ୟ ମଧ୍ୟ ରହିଛି ବୋଲି ଅଭିଯୋଗକାରୀ ସୂଚନା ଦେଇଛନ୍ତି।
ମୁଁ ଲହୁଣୀ ଗ୍ରାମ ପଞ୍ଚାୟତର ସପଲାଙ୍ଗ ଗ୍ରାମର ଗ୍ରାମବାସୀ ଶ୍ରୀଯୁକ୍ତ ଦିବ୍ୟ ସିଂ ବିଶ୍ୱାଳ।
କ'ଣ କହିବେ ଯେଉଁ ଦୁର୍ନୀତି ହେଇଛି?
ଦୁର୍ନୀତି କଥା ତ ବହୁତ କିଛି ଅଛି, ବିଭିନ୍ନ ପ୍ରକାର ଦୁର୍ନୀତି ଆମ ଆଖି ଆଗରେ। ବର୍ତ୍ତମାନ ମୁଁ ଗୋଟେ କଥା ଦର୍ଶାଇବାକୁ ଚାହୁଁଛି ମାନ୍ୟବର ଜିଲ୍ଲାପାଳଙ୍କ ଇଏରେ ଯେ କି ଆମର ଗୋଟେ ଗାଧୁଆ ତୁଠ ପାଇଁ ଆମେ ଦୁଇଟା ତୁଠ ପାଇଁ ଆମେ ଆବେଦନ କରିଥିଲୁ। ଆମର ଗୋଟିଏ ତୁଠ ଆସିଥିଲା, 2 ଲକ୍ଷ ଟଙ୍କା ବିଲ୍ ହେଇଥିଲା। ସେ 2 ଲକ୍ଷ ଟଙ୍କାରେ ଆମେ ଗ୍ରାମବାସୀ ତାକୁ ଦୁଇଟି ତୁଠ ନିର୍ମାଣ କରିଥିଲୁ। କିନ୍ତୁ ପର ଷ୍ଟେପ୍ରେ ଗୋଟେ 2.5 ଲକ୍ଷ ଟଙ୍କାର ବିଲ୍ ସେମାନେ VLW ଏବଂ ସରପଞ୍ଚଙ୍କ ଅଧ୍ୟକ୍ଷରେ ହେଇଯାଇଛି। ତାହା ଆମେ ଯେଉଁ RTI report ମଗା ହେଇଥିଲା, ସେ RTI ରିପୋର୍ଟରେ ପାଇଲୁ ଯେ କି 2.5 ଲକ୍ଷ ଟଙ୍କାର ଗୋଟେ ବିଲ୍ ପଣ୍ଡାସାହି ତୁଠ ଏବଂ ଚେଞ୍ଜିଂ ରୁମ୍ ପାଇଁ ନେଇଛନ୍ତି ବୋଲି। ଆମେ ତାଙ୍କୁ ଡାକିକି ବି ପଚାରିଛୁ, କିନ୍ତୁ ସେ କୌଣସି ୟାର ଉତ୍ତର ଦେଇନାହାନ୍ତି।
କ'ଣ କହିବେ?
ଲହୁଣୀ।
କ'ଣ କହିବେ, ଯେଉଁ ଦୁର୍ନୀତି ହେଇଛି ରାସ୍ତା କାମ କମ୍ୟୁନିଟି ସେଣ୍ଟର ପାଇଁ, କ'ଣ କହିବେ?
ଆମର ଆଗାମୀ ସରପଞ୍ଚ ଯିଏ 4 ବର୍ଷ ତଳେ ଥିଲେ ଆମର ଅଶ୍ୱିନୀ କୁମାର ସାହୁ, ତାଙ୍କ ସମୟରେ ଆମର ଗୋଟେ ଗାୟତ୍ରୀ କମ୍ୟୁନିଟି ସେଣ୍ଟର ନିର୍ମିତ ହୋଇଥିଲା। ବର୍ତ୍ତମାନ ସରପଞ୍ଚ ତାକୁ ଆଉ ଥରେ କଲର୍ କରିକି ଆମ ପାଠାଗାର ରୂପରେ ରୂପାନ୍ତର କରି ତାକୁ ଆଉ ଥରେ ବିଲ୍ କରିଛନ୍ତି। ସେଟାକୁ ଆମେ RTI ଦସ୍ତାବିଜ ଦ୍ୱାରା ପ୍ରାପ୍ତ କରିଛୁ ଏବଂ ତା'ର ଗୋଟେ କିସ୍ତି ଆପଣଙ୍କୁ ମଧ୍ୟ ଦେଇଛୁ। ଏବଂ ଆମର ଲହୁଣୀ ସ୍କୁଲ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଲହୁଣୀ ସ୍କୁଲକୁ 40ରୁ 50 ଫୁଟ ଲମ୍ବରେ ରାସ୍ତା, ତା ଉପରେ 5 ଲକ୍ଷ ଟଙ୍କା ବିଲ୍ ହେଇଛି। ଏବଂ ଲହୁଣୀ ମାଧବ କମ୍ୟୁନିଟି ସେଣ୍ଟର, ତାପରେ 1,75,000 ଟଙ୍କା ବିଲ୍ ହେଇଛି, ଯାହାକି ସେଟା ଆଗରୁ ପକ୍କା କାନ୍ଥ ଏବଂ ଚାଳ ଘର ଥିଲା, ତାକୁ ଛାତ ପକାଇ ତାହା ପରେ ମଧ୍ୟ ବିଲ୍ କରାହେଇଛି, ଯାହାକି ଏଇଟା ସମ୍ପୂର୍ଣ୍ଣ ଦୁର୍ନୀତିର ବାସନା ବାରି ହେଉଛି। ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଉକ୍ତ କାର୍ଯ୍ୟକୁ ସବୁ ତଦନ୍ତ କରି ବିହିତ କାର୍ଯ୍ୟ ଅନୁଷ୍ଠାନ କରନ୍ତୁ ଏବଂ ଯଦି ଜିଲ୍ଲାପାଳ କାର୍ଯ୍ୟ ଅନୁଷ୍ଠାନ ନ କରେ, ଆଗାମୀ ଦିନରେ ଆମେ ଲୋକାୟୁକ୍ତର ଦ୍ୱାରସ୍ଥ ହେବୁ।
ଜୟ ପରିଡ଼ା।
ଆଜ୍ଞା।
ମଦନ ମୋହନ ପାଟନାୟକ କହୁଛି।
କ'ଣ କହିବେ, ଯେଉଁ ଦୁର୍ନୀତି ହେଇଛି ନେଇ କ'ଣ କହିବେ?
ଏଠି ଯେଉଁ ସବୁ ଦୁର୍ନୀତି ହେଇଛି, ଦୁର୍ନୀତି ବିଷୟରେ ଯେଉଁ ୟଙ୍ଗ ପିଲାମାନେ ବାହାରିଛନ୍ତି ଯେ ୟାର ଗୋଟେ ପ୍ରକୃତ ତଦାରଖ କରିବା ପାଇଁ, ଆଉ ପ୍ରକୃତ ସତାସତ ଆମେ କେତେଟା ବି ପ୍ରମାଣ ନେଇଛୁ ଯେ ଏଇଟା ପ୍ରକୃତ। ରିସେଣ୍ଟଲି ଗୋଟେ କଲଭେଟ୍ ହେଇଥିଲା, ଗୋଟିଏ ସିଜନ୍ ଯାଇନି, ସେ କଲଭେଟ୍ ବି ହାମଡ଼େଇକି ପଡ଼ିଛି, ଯାହାଫଳରେ ଏବେ ସେ ବି ବନ୍ୟା ପାଣିରୁ ନିଷ୍କାସନ ହେଲାନି, ଧାନ ବି ଧୋଇଗଲା। ଏବେ ବି ସେ ଅବସ୍ଥା ସେଇଭଳିଆ ପଡ଼ିଛି। ଆହୁରି ରାସ୍ତାଘାଟ, ଘର, ଏମିତି ସବୁ ଯେଉଁଗୁଡ଼ା ସବୁ ପିଲା ବାହାରିଛନ୍ତି, ତାପରେ ବିରୋଧ କରୁଛନ୍ତି, ତାପରେ ଟିକେ ତଦାରଖ ହେବା କଥା। ତାପରେ ଯେଉଁ ଅନ୍ୟାନ୍ୟ ଯେଉଁ ସବୁ କାମ ହେଇଛି, ଜେଇ, ଓଭରସିୟର ଏମାନେ ବିଲକୁଲ ଆସିନାହାନ୍ତି କି ଚେକିଂ କରିନାହାନ୍ତି, ମନ ଇଚ୍ଛା ବିଲ୍ କରାହେଇଛି। ତେଣୁ ଏଗୁଡ଼ା ସବୁ ଆମେ ଉପର ମହଲକୁ ବି ଜଣାଉଛୁ, ସେମାନେ ବି ଜଣେଇଛନ୍ତି। ତେଣୁ ଏଇଟା ଗୋଟା ପ୍ରକୃତ ସତାସତ ପାଇଁ ତଦାରଖ କରାଯାଉ।
ଏ ବାବଦରେ ସ୍ଥାନୀୟ ସରପଞ୍ଚ ଲିଲିପ୍ରଭା ବିଶ୍ୱାଳଙ୍କୁ ପଚାରିବାରୁ ସେମିତି କିଛି ହୋଇନଥିବା କହିଥିଲା ବେଳେ କିଛି ବ୍ୟକ୍ତି ରାଜନୈତିକ ଶତ୍ରୁତା କାରଣରୁ ଉଦ୍ଦେଶ୍ୟମୂଳକ ଭାବେ ବଦନାମ କରିବା ପାଇଁ ଏପରି ଅଭିଯୋଗ କରୁଛନ୍ତି। ଯଦି ଏ ଅଭିଯୋଗ ଉପରେ ତଦନ୍ତ କରାଯାଏ, ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେଲେ।
ମୁଁ ଲିଲି ପ୍ରଭା ବିଶ୍ୱାଳ, ସରପଞ୍ଚ, ଲହୁଣୀ ଗ୍ରାମ ପଞ୍ଚାୟତ।
ଆପଣଙ୍କ ଗାଁର କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଯେଉଁ ପୋଖରୀ ତୁଠ ହଉ, ରାସ୍ତା କାମ ହଉ, ଯେକୌଣସି କାମ ହେଇଛି ପଞ୍ଚାୟତ ଲେଭେଲରେ, ତା ଦେହରେ ଦୁର୍ନୀତି ହେଇଥିବା ନେଇକି ଅଭିଯୋଗ କରୁଛନ୍ତି। ଏ ବାବଦରେ କ'ଣ କହିବେ?
ଆଜ୍ଞା, ଏସବୁ ମିଛ କଥା, ମିଥ୍ୟା ଖବର।
ସେ RTIରେ ଖୁଲାସା କରୁଛନ୍ତି, RTIର ତଥ୍ୟ ଦେଉଛନ୍ତି ଯେ ଏଥିରେ ଆପଣ ଫଲ୍ସ ବିଲ୍ କରୁଛନ୍ତି, କିଛି କାମ ନ କରିକି ଫଲ୍ସ ବିଲ୍ କରୁଥିବା ବୋଲି ଅଭିଯୋଗ କରୁଛନ୍ତି। ସେ ବାବଦରେ କ'ଣ କହିବେ?
ସେମିତି କିଛି ହୋଇନାହିଁ। ସେମାନେ ସମ୍ପୂର୍ଣ୍ଣ ମିଛ ବା ମିଥ୍ୟା ଅଭିଯୋଗ କରିଛନ୍ତି।
ତ ସେ ଯେଉଁ ଅଭିଯୋଗ କରୁଛନ୍ତି ମିଛ ବୋଲି, ସେ ତଥ୍ୟ ଦେଉଛନ୍ତି, ଆପଣ କେମିତି ସେଇଟାକୁ ମିଛ କହୁଛନ୍ତି ବୋଲି, ମିଛ କେମିତି କହୁଛନ୍ତି?
ଯଦି ସେମିତି ହୋଇଛି, କାମ ସମୟରେ ସେମାନେ ଯାଇଥିଲେ କୁଆଡ଼େ? ସେମାନେ ଅଭିଯୋଗ କଲେ ନାହିଁ, ତାହେଲେ ସେ କାମଟା ଠିକ୍ଠାକ୍ ଭାବରେ ହେଇଥାନ୍ତା। ଏସବୁ ଗୋଟେ ରାଜନୈତିକ ଲୋକମାନଙ୍କର ଉଦ୍ଦେଶ୍ୟ, ଖଳ ଉଦ୍ଦେଶ୍ୟ। ସେମାନେ ଏସବୁ ଯଦି ମାନେ ତଦନ୍ତ କରିବା ଅଛି କରନ୍ତୁ, ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସହଯୋଗ କରିବି।
ଆପଣ ତଦନ୍ତ ହେଲେ ସହଯୋଗ କରିବେ କହୁଛନ୍ତି?
ନିଶ୍ଚୟ।
ଆପଣ ଏଇଟା ରାଜନୈତିକ ଉଦ୍ଦେଶ୍ୟ କହୁଛନ୍ତି?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ରାଜନୈତିକ ଉଦ୍ଦେଶ୍ୟ ଅଟେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।